ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରନ୍ତୁ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ମେଗାଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମ ମୁଭି ବକ୍ସ ଅଫିସରେ ଗୋଟିଏ ନୂଆ ହିଷ୍ଟ୍ରି କ୍ରିଏଟ୍ କରିଛି ଓ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟିଏ ନମ୍ବର ୱାନ୍ ମୁଭି ଭାବରେ ଫେମସ୍ ହୋଇସାରିଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଅନୁଭବ ମହାନ୍ତି ରାବଣ ମୁଭିର ଆନାଉନ୍ସମେଣ୍ଟ କରିଥିଲେ। ତ ଫ୍ରେଣ୍ଡସ୍ ମାନେ, ରାବଣ ମୁଭି 2025 ଦଶହରା ଉପଲକ୍ଷେ ରିଲିଜ୍ ହେବାକୁ ଯାଉଛି, ଯାହାକି ବହୁତ ବଡ଼ ଖୁସିର ଖବର ଅନୁଭବ ଫ୍ୟାନ୍ସମାନଙ୍କ ପାଇଁ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଅନୁପମ ପଟ୍ଟନାୟକ ଓ ଅନୁଭବ ମହାନ୍ତିଙ୍କ ଯୋଡ଼ିକୁ ବହୁତ ଲୋକ ପସନ୍ଦ କରିଥିଲେ କର୍ମ ମୁଭି ଜରିଆରେ ଆଉ କର୍ମ ମୁଭି ବକ୍ସ ଅଫିସରେ ମଧ୍ୟ ବହୁତ ବଡ଼ ବ୍ଲକବଷ୍ଟର ହୋଇଥିଲା। କ'ଣ ଫ୍ରେଣ୍ଡସ୍ ମାନେ, କର୍ମ ମୁଭିକୁ ରେକର୍ଡ଼ ଭାଙ୍ଗି ପାରିବ କି ରାବଣ? ଏହି ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ ଅନୁପମ ପଟ୍ଟନାୟକ କିଭଳି ଭାବରେ ବହୁତ ଜବରଦସ୍ତ ମୁଭି ତିଆରି କରନ୍ତି ଆଉ ତାଙ୍କର କଣ୍ଟେଣ୍ଟ ହିଁ ବହୁତ ଜବରଦସ୍ତ ହୁଏ। ଏମିତି ଶୁଣାଯାଉଛି କି ଫ୍ରେଣ୍ଡସ୍ ମାନେ, କର୍ମ ମୁଭିର ରେକର୍ଡ଼କୁ 100% କାଟିବ ରାବଣ ମୁଭି, କାହିଁକିନା ଏହି ମୁଭିଟା ଆକ୍ସନ୍ ହେବା ସହିତ ତା ସହିତ କଣ୍ଟେଣ୍ଟ ମଧ୍ୟ ବହୁତ ଜବରଦସ୍ତ ରହିବ। ତ ଦେଖିବାକୁ ରହିଲା ଫ୍ରେଣ୍ଡସ୍, କର୍ମ ମୁଭିର ଟ୍ରେଲର କିପରି ହେଉଛି, ଟ୍ରେଜର କିପରି ହେଉଛି। ମୋତେ ଲାଗୁଛି ଫ୍ରେଣ୍ଡସ୍ ମାନେ, ପୁଣି ଥରେ ଅନୁପମ ପଟ୍ଟନାୟକ ଓ ଅନୁଭବ ମହାନ୍ତିଙ୍କ ଯୋଡ଼ିକୁ ଲୋକ ବହୁତ ଭଲ ପାଇବା ଦେବେ ଓ ମୁଭି ମଧ୍ୟ ଏହି ମୁଭିଟା ଦଶହରା ଉପଲକ୍ଷେ ରିଲିଜ୍ ହେବ, ଯାହାକି ଓଡ଼ିଆ ଦର୍ଶକ ଦଶହରା ଉପଲକ୍ଷେ ବହୁତ ପରିମାଣରେ ମୁଭି ଦେଖିବାକୁ ଆସନ୍ତି। ତ ଫ୍ରେଣ୍ଡସ୍ ମାନେ, ଦେଖାଯାଉ ଏହି ମୁଭିଟା ବକ୍ସ ଅଫିସରେ କେତେ କମାଲ କରିବ। କ'ଣ କର୍ମ ମୁଭିର ରେକର୍ଡ଼ ଭାଙ୍ଗିବ ନା ଭାଙ୍ଗିବ ନାହିଁ, ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଓ ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। Thank you friends. Ollywood ମସ୍ତିରେ ଓ ଆମ ଓଲିଉଡ଼ ମସ୍ତି ଟିମ୍ ତରଫରୁ ଅନୁପମ ପଟ୍ଟନାୟକଙ୍କୁ, ଅନୁଭବ ମହାନ୍ତିଙ୍କୁ ଓ ପୁରା ରାବଣ ଟିମ୍କୁ ଅଲ୍ the best. ଏହି ମୁଭି ପୁଣି ଥରେ କର୍ମ ମୁଭିର ରେକର୍ଡ଼ ଭାଙ୍ଗୁ ଆଉ ବକ୍ସ ଅଫିସରେ ବହୁତ ବଡ଼ ବ୍ଲକବଷ୍ଟର ହଉ। Thank you friends, Ollywood ମସ୍ତିରେ।